ମରଣଯନ୍ତା ପାଲଟିଛି ବେଲଗାଁରୁ ପାପିକଣାକୁ ସଂଯୋଗ କରୁଥିବା ପ୍ରଧାନମନ୍ତ୍ରୀ ଗ୍ରାମୀଣ ସଡ଼କ ରାସ୍ତା। ପିଏମ୍ଜିସି ଯୋଜନାରୁ ରାସ୍ତାଟି କାର୍ଯ୍ୟକାରୀ ହୋଇ 25-30 ବର୍ଷ ବିତିଗଲାଣି। ବର୍ଷା ପାଣି ଖାଇ ଖାଇ ରାସ୍ତାଟି ଶୋଚନୀୟ ହୋଇପଡ଼ିଛି। ରାସ୍ତାରୁ ପିଚୁ ଧୋଇ ହୋଇ ମେଟାଲ ବାହାରି ରାସ୍ତା ସାରା ଗର୍ତ୍ତ ସୃଷ୍ଟି କରିଛି। ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ପାଉଛୁ ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଭାତପୁର ପଞ୍ଚାୟତର ବେଲଗାଁରୁ କଲ୍ୟାଣସିଂହପୁର ବ୍ଲକ ପଲମା ପଞ୍ଚାୟତର ପାପିକଣା ଗ୍ରାମକୁ ସଂଯୋଗ କରୁଥିବା ପିଏମ୍ଜିସି ରାସ୍ତାର ଦୃଶ୍ୟ। ଏହି ରାସ୍ତା ଦେଇ ବିଷମକଟକରୁ କଲ୍ୟାଣସିଂହପୁରକୁ ନିୟମିତ ଶହ ଶହ ଯାତ୍ରୀ ଯାତାୟାତ କରନ୍ତି। ହେଲେ ଏଠି ଉଭୟ ବ୍ଲକ ପ୍ରଶାସନଙ୍କ ଦୃଷ୍ଟି ପଡୁନି। ଦିନ ପରେ ଦିନ ରାସ୍ତା ଖରାପ ହେବା ସହ ରାସ୍ତାକୁ ମାଡ଼ି ବସିଲାଣି ବଣ ଜଙ୍ଗଲ। ଭଲ କରି ଦେଖନ୍ତୁ ଏହି ଦୃଶ୍ୟ। ରାସ୍ତାର ପିଚୁ ମେଟାଲ ଧୋଇ ହୋଇ କୃତ୍ରିମ କେନାଲ ସୃଷ୍ଟି ହେଉଛି। ଲଘୁଚାପ ଜନିତ ବର୍ଷା ହେଲେ ରାସ୍ତା ସାରା ଏମିତି ପାଣି ହୁଏ। ଲୋକେ ଯିବା ଆସିବାରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଲୋକେ ବିଷମକଟକରୁ କଲ୍ୟାଣସିଂହପୁରକୁ କମ୍ ସମୟ ବ୍ୟବଧାନରେ ପହଞ୍ଚି ପାରୁଥିବାରୁ ରାସ୍ତା ଯେତେ ଶୋଚନୀୟ ହେଲେ ମଧ୍ୟ ଯାତ୍ରୀମାନଙ୍କ ଯିବା ଆସିବା ଚାଲୁ ରହେ। ରାସ୍ତା ଖରାପ ହୋଇ ବର୍ଷ ବିତି ଯାଉଥିଲେ ମଧ୍ୟ ଉଭୟ ପ୍ରଶାସନଙ୍କ ରାସ୍ତା ପ୍ରତି ଟିକେ ବି ତତ୍ପରତା ନାହିଁ। ଏଣୁ ସ୍ଥାନୀୟ ବାସିନ୍ଦାଙ୍କ ଅଭିଯୋଗ, ଯଥାଶୀଘ୍ର ରାସ୍ତା ମରାମତି କରାଯାଉ। ରାସ୍ତା ସମସ୍ୟା ପାଇଁ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେଉଛନ୍ତି ବୋଲି ମତ ଦେଇଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ରାସ୍ତା ଖରାପ ହୋଇ ଦୀର୍ଘ ବର୍ଷ ବିତି ଯାଉଛି, ହେଲେ ପ୍ରଶାସନ ନଜର କାହିଁକି ପଡୁନି? କ'ଣ ରହିଛି ସମସ୍ୟା? ଆଗକୁ ଦେଖିବାକୁ ବାକି ରହିଲା ଯେ ପ୍ରଶାସନ କିଭଳି ପଦକ୍ଷେପ ନେବେ।
କଫି କ'ଣ?
କ'ଣ ହେଇଛି ଅସୁବିଧା?
ରାସ୍ତା ଅସୁବିଧା, ରାସ୍ତାଘାଟ ଯିବା ପାଇଁ ଅସୁବିଧା ହେଉଛି, ଇଆଡ଼େ ଯିବା ପାଇଁ ବି।
ବିଷମକଟକ ମେଡ଼ିକାଲ ଯିବା ପାଇଁ ବି ପାପିକଣା।
କ'ଣ ହେଇଛି ଅସୁବିଧା?
ରାସ୍ତା ଅସୁବିଧା ହେଇଛି। କୁଆଡ଼େ ମେଡ଼ିକାଲ ଫେଡ଼ିକାଲ ଯିବା ପାଇଁ ବି, ବିଷମକଟକ କୃଷ୍ଣା ହସ୍ପିଟାଲ ଯିବା ପାଇଁ ବି ପାଣି ଖାଇଦେଲା ରାସ୍ତା ଯାକ। ରାସ୍ତା ତିଆରି ହେଇକି 20-30 ବର୍ଷ ହେଇଯାଉଛି, ଏପର୍ଯ୍ୟନ୍ତ କିଏ ଦେଖୁନାହାନ୍ତି। ଏଇଟା ଆମର ବହୁତ ପ୍ରୋବ୍ଲେମ୍ ହେଇଛି।
ବିଷମକଟକରୁ ସ୍ୱାତି ଦାସଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।